ଆଜି ବୋସ କଲେଜରେ କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଏବଂ ମାନ୍ୟବର ମେୟର କଟକ ସୁଭାଷ ଚନ୍ଦ୍ର ସିଂ ମହାଶୟଙ୍କ ସହିତ ଆମେ ଆଜି ବୋସର ଚାରୋଗୋଟି ପ୍ରକଳ୍ପ, ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଆମର ଆକାଡେମିକ୍ ବ୍ଲକ୍ ଆଉ ଛାତ୍ରୀ ନିବାସର ଶିଳାନ୍ୟାସ କରାଗଲା ଏବଂ ଗୋଟେ ଜିଓଡେଟିକ୍ ରିସର୍ଚ୍ଚ ସେଣ୍ଟର ଏବଂ ତା ସହିତ ମେକାଟ୍ରୋନିକ୍ସ ଲ୍ୟାବ୍ର ଆଜି ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଆଜି ଯେଉଁ ଶିଳାନ୍ୟାସ କରାଗଲା, ଶୁଭ ଉଦ୍ଘାଟନ କରାଗଲା, ଆଜିର ଯେଉଁ ସମୟରେ ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାକୁ ଆଜିର ସମୟ ଯେଉଁ ଗୁରୁତ୍ୱାରୋପ କରୁଛି, ତା'ର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ମେକାଟ୍ରୋନିକ୍ସ ଲ୍ୟାବ୍ ଦ୍ୱାରା ଇଲେକ୍ଟ୍ରୋନିକ୍ସ ଏବଂ ମେକାନିକାଲ କ୍ଷେତ୍ରରେ ଯେଉଁ ଆମର ଅଟୋମେସନରେ କିଭଳି ଭାବରେ ଆମର ଛାତ୍ରଛାତ୍ରୀମାନଙ୍କର ସ୍କିଲ୍କି ବୃଦ୍ଧି କରାଯିବ, ତା ସେମାନେ ସହାୟକ ହୋଇପାରିବେ। ଏବଂ ଏଇ ଯେଉଁ ଜିଓଡେଟିକ୍ ରିସର୍ଚ୍ଚ ସେଣ୍ଟର, ସିଭିଲର ଯେଉଁ ଡିପ୍ଲୋମା ପଢ଼ୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ଦକ୍ଷତା ବୃଦ୍ଧିରେ ଏ ସହାୟକ ହେବ। ବିଭିନ୍ନ ପ୍ରକାର ଟେଷ୍ଟିଂ ପାଖରୁ ଆରମ୍ଭ କରି ବିଭିନ୍ନ ଜିନିଷ ଏଠୁ ସେମାନେ ତାଙ୍କର ଶିଖିବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ। ବର୍ତ୍ତମାନ ସମୟରେ ଦକ୍ଷତା ବୃଦ୍ଧି ହିଁ ଏକମାତ୍ର ଉପାୟ ଆମକୁ ଆମ ଯୁବଶକ୍ତିକୁ ଆଗକୁ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଦକ୍ଷତା ବିକାଶ ହିଁ ତା'ର ପ୍ରମୁଖ ହେବ ଯେ ଓଡ଼ିଶାକୁ ଆଗକୁ ନେବାରେ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ। ଏବଂ ବୋସ କଲେଜ ଆମେ ବି ସମସ୍ତେ ଜାଣିଛେ କି QCI ର୍ୟାଙ୍କିଙ୍ଗରେ ବୋସ କଲେଜ 1 ନମ୍ବର ଅଛି ଏବଂ ଇଏ କଲେଜ ଆହୁରି କିଭଳି ଭାବରେ ଏଇ ବୈଷୟିକ ଶିକ୍ଷା କ୍ଷେତ୍ରରେ ତା'ର ଉତ୍କର୍ଷତାକୁ ଆହୁରି ବୃଦ୍ଧି କରାଯିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉଛି।
ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଦେଶରେ ଗୋଟେ ପରିକଳ୍ପନାର ସ୍ୱପ୍ନ ଥିଲା ଭାରତବର୍ଷରେ। ସେତେବେଳେ technical education, Second World War, ସେତେବେଳେ ଟେକ୍ନିକାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଉଥିଲା। ଭାରତବର୍ଷରେ ଏଇଟା ଥିଲା ଗୋଟେ ବଡ଼ ସେଣ୍ଟର, ସେଣ୍ଟର ଅଫ୍ ଏକ୍ସଲେନ୍ସ ଉଦ୍ୟମ କରି କରାହେଇଥିଲା। ଆଜି ଦିନରେ ଆବଶ୍ୟକତା ଯାହା ରହିଛି, ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡିଆ ଯେଉଁ ରେଟ୍କୁ ଡେଭଲପମେଣ୍ଟ ହେଉଛି, ଓଡ଼ିଶା ଭାରତବର୍ଷ ନୁହେଁ, ଗୋଟେ ପୃଥିବୀରେ ବିରଳ ନଜିର ତିଆରି କରିଥିଲା ପୂର୍ବତନ ସରକାର ସମୟରେ ୱାର୍ଲଡ ସ୍କିଲ୍ ସେଣ୍ଟର। ଆଜି ଯେ ଦେଶର ବାହାର ଲୋକ ଆସୁ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛି। ଏବଂ ଓଡ଼ିଶାର ଯେ ସବୁଠୁ ବ୍ୟକ୍ତିତ୍ୱ, ଯେ ଗବେଷଣାର ବ୍ୟକ୍ତିତ୍ୱ, ସ୍କିଲ୍ ଡେଭଲପମେଣ୍ଟର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ସୁବ୍ରତ ବାଗଚି ମହୋଦୟ, ତା ଦାୟିତ୍ୱରେ ଥିଲେ ଏବଂ ସେ ତାକୁ ସେଇ ଲାଇନ୍ରେ ତିଆରି କରୁଥିଲେ। ଏବଂ ଆଜି ଦିନରେ ବୋସ ଇଞ୍ଜିନିୟରିଂ କଲେଜକୁ ଡିଗ୍ରୀ କଲେଜ କରି, ସେଣ୍ଟର ଅଫ୍ ଏକ୍ସଲେନ୍ସ କରି ଗୋଟେ ଗବେଷଣା କେନ୍ଦ୍ର କରାଗଲେ, ଆମେ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉଛି, ଓଡ଼ିଶା ବହୁତ ସମ୍ଭାବନା ପାଇବା ସୁଯୋଗ ଅଛି। ତାକୁ ବ୍ୟବହାର କରିକି ଏ ପିଲାମାନଙ୍କୁ ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ତରକୁ ନିଆଯାଇପାରିବ।
ଆଜି ଅନରେବଲ୍ ମିନିଷ୍ଟର ସମ୍ପଦ ସ୍ୱାଇଁ ଆସିଥିଲେ। ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା ଏବଂ ଦୁଇଟି ଲ୍ୟାବ୍ ଇନାଗୁରେଟ୍ କରାଗଲା। ଗୋଟିଏ ଆପଣଙ୍କର ଗର୍ଲସ ହଷ୍ଟେଲର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଗଲା। ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ଗର୍ଲସ ହଷ୍ଟେଲଟି ନିର୍ମିତ ହେବା ପାଇଁ ଯାଉଛି। ତା ସହିତ ଗୋଟେ ନ୍ୟୁ ଆକାଡେମିକ୍ ବ୍ଲକ୍, ତାର ମଧ୍ୟ ଆଜି ଶିଳାନ୍ୟାସ କରାଯାଇଛି ମାନ୍ୟବର ମନ୍ତ୍ରୀଙ୍କ କରକମଳରେ। ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ନ୍ୟୁ ଆକାଡେମିକ୍ ବ୍ଲକ୍ ବୋସ ଇଞ୍ଜିନିୟରିଂ କଲେଜରେ ହେବା ପାଇଁ ଯାଉଛି ଏବଂ ମେକାଟ୍ରନିକ୍ ଲ୍ୟାବ୍ର ଉଦ୍ଘାଟନ କରାଯାଇଛି ତଥା ଅଟୋମେସନ୍ର ମଧ୍ୟ ଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରାଯାଇଛି। କହି ରଖିବା ପାଇଁ ଚାହେଁ, ସ୍ଥାନୀୟ ବିଧାୟକ ହିସାବରେ ଯେତେବେଳେ ବୋସ ଇଞ୍ଜିନିୟରିଂ କଲେଜରୁ ଯେତେବେଳେ ଯାହା ପ୍ରସ୍ତାବ ଆସିଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଉଛି ପୂର୍ବତନ ବିଧାୟକ, ମୁଁ ତ କୁହେ ନାହିଁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଜି ବି ବିଧାୟକ ମୋ ପାଇଁ, ତ ଯାହା କରିଯାଇଛନ୍ତି ବୋସ ଇଞ୍ଜିନିୟରିଂ କଲେଜ ପାଇଁ, ବଏଜ୍ ହଷ୍ଟେଲ କଥା କୁହନ୍ତୁ, ଗର୍ଲସ ହଷ୍ଟେଲ କଥା କୁହନ୍ତୁ, ଆମର ମେକାନିକାଲ ବିଲ୍ଡିଂ କଥା କୁହନ୍ତୁ, ଗେଟ୍ କଥା କୁହନ୍ତୁ, ଯାହା ଯେତେବେଳେ ପ୍ରସ୍ତାବ ଆସିଛି, ପାଖାପାଖି 30-35 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉଦ୍ୟମରେ ବୋସର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି। ତ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ମୁଁ ଭାବୁଛି, ଆଜି ଯେଉଁଭଳି ଭାବରେ ଶିଳାନ୍ୟାସ କରାଗଲା ଏବଂ ଉଦ୍ଘାଟନ କରାଯାଇଛି, ବୋସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ସହାୟକ ହେବ ବୋଲି ଆମର ବିଶ୍ୱାସ।
हमारा जो रोवर है, वो जो रोवर है AI power एग्रीबॉट, जो कि हमारा जो एग्रीकल्चरल फील्ड में एग्रीकल्चरल की फर्टिलिटी मेजर करता है, एयर क्वालिटी मेजर करता है और ह्यूमिडिटी, रेन डिटेक्ट करता है। हमारा जो पहला जो चीज़ है वो है रॉकर बकी मैकेनिज्म, जो कि क्रॉप फील्ड में इजीली मूव कर सकते हैं। हमारा रियल टाइम व्हील लगा है।
क्या क्या टेक्नोलॉजी अप्लाई किया है इसमें?
रकर बगी मैकेनिज्म है जो कि इजीली मूव कर सकते हैं और रैक एंड पिनियन एक मैकेनिज्म है जो कि हमारा सॉइल लेवल और फर्टिलिटी के लिए हमारा जो अप एंड डाउन होता है, इसलिए हम रैक एंड पिनियन की मैकेनिज्म यूज़ किए हैं। हमारा एक नेचुरल इंसेक्ट किलर है जो कि कोई भी पेस्टिसाइड यूज नहीं होगा। विदाउट पेस्टिसाइड हम इंसेक्ट को किलिंग कर सकते हैं। और हमारे पेस्टिसाइड को स्प्रिंकलिंग करने के लिए हमारा एक स्प्रिंकलर भी है। हमारा एक डिस्प्ले है जो कि इंस्टेंट डिस्प्ले कर सकता है। और हमारा एक वेबसाइट है जो कि आप जहाँ भी हो, हमारा तुम्हारा जब तुम्हारा कोई फील्ड का जो मेजरमेंट होगा, आप वहीं को जहाँ भी रहते हो वहीं रोक के देख सकते हैं हमारा तुम्हारा क्या फर्टिलिटी है, तुम्हारे जो फील्ड है उसका कितना कितना स्क्वायर फीट का है, वो सब आप वेबसाइट में देख सकते हैं।